ହ୍ୟାଲୋ ବଚ୍ଚୋ, ନମସ୍କାର। ପାୱାର କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ତୁମର ଦଶମ ଶ୍ରେଣୀର ସାହିତ୍ୟର ଗଦ୍ୟର ନାଁ ହେଉଛି କ'ଣ? ଜନ୍ମଭୂମି। ଜନ୍ମଭୂମିର ସେକେଣ୍ଡ କ୍ଲାସ୍। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି ଓ ଶେଷ ବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। ଲେଖକ କହିଛନ୍ତି, ଜନ୍ମଭୂମିକୁ ଭୁଲିଯିବାର ଏହା ଜଣଙ୍କର ସମସ୍ୟା ନୁହେଁ, ଜନ୍ମଭୂମିକୁ ଭୁଲି ଯାଉଛନ୍ତି। ଠିକ୍ ଅଛି, ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ହେଲେ ଶିକ୍ଷିତ ସମାଜ କିଏ? ଧର୍ମାନ୍ତର ଶିକ୍ଷିତ ସମାଜକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ଦେଖ, ମନ ଦେଇ ଶୁଣ। ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି, ଧର୍ମାନ୍ତର ମାନେ କ'ଣ ବୋଲେ? ଧର୍ମାନ୍ତର ହେଉଛି ଗୋଟିଏ ଧର୍ମରୁ ଅନ୍ୟ ଧର୍ମକୁ ଅନ୍ତର କରିଯିବା। ଠିକ୍ ଅଛି, ଧର୍ମକୁ ଅନ୍ତର କରିଯିବା ଧର୍ମାନ୍ତର। ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ, ସେହି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି, ଉତ୍ସର୍ଗ ତ୍ୟାଗ ଛାଡ଼ି ଦେଇ ସେମାନଙ୍କ ନାମ, ପଦବୀ, ଯେଉଁ ପଦବୀରେ ଅଛନ୍ତି, ଠିକ୍ ଅଛି, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି। ଆମେ ଉଦାହରଣ ନେବା, ଉଦାହରଣ ନେଇ ବୁଝିବା ଧର୍ମାନ୍ତର ଗ୍ରହଣ କଲା ପରେ ନାମ କିପରି ବଦଳାଇଥାଏ। ହିନ୍ଦୁ ମୁସଲମାନ ହୁଏ, ମୁସଲମାନ ହିନ୍ଦୁ ହୁଏ। ହିନ୍ଦୁ ଓ ମୁସଲମାନ ମଧ୍ୟରେ ନାମର ଅନ୍ତର ଥାଏ, ଏହା ତୁମେମାନେ ନିଶ୍ଚିତ ଜାଣିଥିବ। ହିନ୍ଦୁ ନାମ ଯଦି କୁହାଯିବ, ତାହେଲେ ମୁସଲମାନ ନାମ କୁହାଯିବ। କେଉଁ ନାମଟି ହିନ୍ଦୁ ଆଉ କେଉଁଟି ମୁସଲମାନ ତୁମେ ନିଶ୍ଚିତ ଚିହ୍ନିପାରିବ। ମୁଁ କହୁଛି, ଅମୀର ଖାନ, ସୌମ୍ୟ ତ୍ରିପାଠୀ, ଏହି ଦୁଇ ଜଣ ମଧ୍ୟରେ ହିନ୍ଦୁ କିଏ ମୁସଲମାନ ତୁମେ ନିଶ୍ଚୟ କହିପାରିବ। ସୌମ୍ୟ ତ୍ରିପାଠୀ ହେଉଛି ହିନ୍ଦୁ, ଅମୀର ଖାନ ହେଉଛି ମୁସଲମାନ। କାରଣ ଖାନ ଲାଗିଛି, ବୁଝିପାରୁଥିବ ହିନ୍ଦୁ ନା ମୁସଲମାନ ନା। ନାମ ଯଦି ନାମ ପରିବର୍ତ୍ତନ କରିବାକୁ ପଡ଼ିବ, ଧର୍ମାନ୍ତର, ଯେକୌଣସି ଧର୍ମ, ମୁଁ କୌଣସି ଧର୍ମକୁ କହୁନି, ଯେକୌଣସି ମାନେ ହିନ୍ଦୁରୁ ମୁସଲମାନ, ହିନ୍ଦୁରୁ ଖ୍ରୀଷ୍ଟିଆନ, ମୁସଲମାନରୁ ହିନ୍ଦୁ, ମୁସଲମାନରୁ ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନରୁ ହିନ୍ଦୁ, ଖ୍ରୀଷ୍ଟିଆନରୁ ମୁସଲମାନ। ଠିକ୍ ଅଛି। ନାମ, ପଦବୀ, ଯେଉଁ ପଦବୀରେ ସେ ଅଛି ସେ ପଦବୀ ମଧ୍ୟ ବେଳେବେଳେ ଛାଡ଼ି ପାରନ୍ତି, ବଦଳାଇ ପାରନ୍ତି। ଠିକ୍ ଅଛି। ଭାଷା ମଧ୍ୟ ବଦଳାଇ ପାରନ୍ତି। ଆହାର ମାନେ ଧର୍ମଗ୍ରନ୍ଥ ଅନୁଯାୟୀ ଯେଉଁ ସ୍ୱୀକୃତି ଦିଆଯାଇଥିବ, ସେଇ ସ୍ୱୀକୃତି ଅନୁଯାୟୀ ସେମାନେ କ'ଣ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି, ବଦଳାଇବାକୁ ବାଧ୍ୟ। ଶେଷ ବେଳକୁ ଜାତୀୟତା ଭୁଲି, ଶେଷ ବେଳକୁ କ'ଣ ହୋଇଥାଏ? ଜାତୀୟତା ଭୁଲି ଯାଆନ୍ତି। ଭୁଲି କ'ଣ କରନ୍ତି? ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି। ଧର୍ମ ମାନେ ଧର୍ମ, ଗୋଟିଏ ଧର୍ମରୁ ଅନ୍ୟ ଧର୍ମକୁ ଗଲା ପରେ ଯେପରି ସବୁକିଛି ଭୁଲିଯାଏ, ଆଉ ଶେଷ ବେଳକୁ ଜାତୀୟତା ମଧ୍ୟ ଭୁଲିଯାଆନ୍ତି। ଠିକ୍ ଅଛି। ନିଜର ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ମାନେ ଯେଉଁଠି ଜନ୍ମ ହୋଇଛନ୍ତି, ଯେଉଁ ସଂସ୍କୃତିକୁ ନେଇ ବଢ଼ିଛନ୍ତି, ଯେଉଁ ଧର୍ମରେ ସେମାନେ ଅଛନ୍ତି, ଯେକୌଣସି ଧର୍ମ, ମୁଁ କ'ଣ ଯେକୌଣସି ଧର୍ମ ମୁଁ କହୁଛି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନିଜିମ୍ ବା କ'ଣ କହିପାରିବ ଜୁଦାଇଜିମ୍, ପାର୍ସୀ, ଯେକୌଣସି ଧର୍ମ, ଠିକ୍ ଅଛି। ତାଙ୍କର ଜନ୍ମ ମାଟି ପୃଥିବୀର କୌଣସି ଜାଗାରେ ମଧ୍ୟ ହୋଇପାରେ। ଭାରତର ଯଦି ଆମେ ଦେଖିବା, ଭାରତର ମଧ୍ୟ କୌଣସି ଜାଗାରେ ହୋଇପାରେ ଜନ୍ମ ମାଟି। ଆଉ ସେ ଯଦି ଜନ୍ମ ମାଟିରେ ରହିଛି, କୌଣସି ଜନ୍ମ ସ୍ଥାନରେ ରହିଛି, ତାହେଲେ ତା'ର ନାମ ରହିଥିବ ସେଇ ଜନ୍ମ ସଂସ୍କୃତିକୁ ନେଇ, ଜନ୍ମ ମାଟିକୁ ନେଇ, ସଂସ୍କୃତିକୁ ନେଇ ପଦବୀ ରହିଥିବ, ଭାଷା, ଆହାର, ବ୍ୟବହାର, ବେଶଭୂଷା। କିନ୍ତୁ ଧର୍ମ ପରିବର୍ତ୍ତନ କଲା ପରେ ସେ ତାହା ସବୁ ତ୍ୟାଗ କରିଦିଏ। ଆଉ ତାପରେ କ'ଣ ହୁଏ? ତାପରେ କ'ଣ ହୁଏ? ଭୁଲି ତାପରେ ଶେଷ ବେଳକୁ ସେ ଜାତୀୟତା ମଧ୍ୟ ଭୁଲିଯାଏ, ନିଜ ଜନ୍ମମାଟି ମଧ୍ୟ ଭୁଲିଯାଏ, ନିଜ ଜନ୍ମଭୂମିକୁ ଅସ୍ୱୀକାର କରେ। ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ହେଲେ ଏହି ଯେଉଁ ନାମ ପରିବର୍ତ୍ତନ କରିବା, ପଦବୀ ପରିବର୍ତ୍ତନ କରିବା, ଭାଷା ପରିବର୍ତ୍ତନ କରିବା ବା ତ୍ୟାଗ କରିଦେବା, ଆହାର, ବ୍ୟବହାର, ବେଶଭୂଷା ଓ ଜାତୀୟତା ମଧ୍ୟ ଭୁଲିଯିବା, ଏହାକୁ କାହା ସହିତ ଲେଖକ ତୁଳନା କରିଛନ୍ତି ନା, ଏହାକୁ ଲେଖକ ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ଯେଉଁମାନେ ଜନ୍ମଭୂମିକୁ ଭୁଲି ଯାଆନ୍ତି, ସେମାନଙ୍କୁ ଧର୍ମାନ୍ତର ଗ୍ରହଣ କଲା ମାନେ ଧର୍ମାନ୍ତର ଯିଏ କରିଥାଏ ତାହା ସହିତ ତୁଳନା କରିଛନ୍ତି। ତାହେଲେ ପ୍ରଶ୍ନ ହେଉଛି, ଲେଖକ ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତିଙ୍କୁ କାହା ସହିତ ତୁଳନା କରିଛନ୍ତି ନା, ଧର୍ମାନ୍ତର ଗ୍ରହଣ କଲା ପରେ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି, ମାନେ ଯଦି ହିନ୍ଦୁରୁ ମୁସଲମାନ ହେଲା, ତାହେଲେ ମୁସଲମାନ ଦୀକ୍ଷିତ ବ୍ୟକ୍ତି ଯେପରି ହିନ୍ଦୁକୁ ଭୁଲିଯାଏ, ସେହିପରି ସମାଜର ଶିକ୍ଷିତ ବ୍ୟକ୍ତି ମଧ୍ୟ ନିଜ ଜନ୍ମମାଟିକୁ ଭୁଲିଯାଆନ୍ତି। ଏହାର ଉତ୍ତର ଠିକ୍ ଅଛି। ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ, ପ୍ରଚଳିତ ମାନେ କ'ଣ? ଏବେ ଯେଉଁ ପ୍ରକାର ଶିକ୍ଷା ପଦ୍ଧତି ଚାଲିଛି ତାହା ହେଉଛି ପ୍ରଚଳିତ। ଠିକ୍ ଅଛି। ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। କ'ଣ ହେଇଛି ଆଗକୁ ଦେଖିବା। ଠିକ୍ ଅଛି। କ'ଣ କବି କହିଛନ୍ତି, କେମିତି ଉତ୍ସର୍ଗ କରନ୍ତି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି? ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଯାଏ। ଶିକ୍ଷାର ସମାପନ, ତୁମେମାନେ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଜାଣିଛ? ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଜାଣିଛ। ତାପରେ କ'ଣ +2 ଜାଣିଛ ବା ଇଣ୍ଟର କୁହାଯାଏ। ଆମ ରାଜ୍ୟରେ ତ ଇଣ୍ଟର କୁହାଯାଏନି, ବିହାର, ଉତ୍ତରପ୍ରଦେଶରେ ଇଣ୍ଟର ବୋଲି କୁହାଯାଏ। ଠିକ୍ ଅଛି। +2, ଦ୍ୱାଦଶ କହିପାରିବ, 12th। ତାପରେ କ'ଣ +3 ଜେନେରାଲି କୁହାଯାଏ। ଠିକ୍ ଅଛି। ଗାଁ ଗହଳିରେ ବା ସ୍ମଲ୍ ଟାଉନରେ ବାସ୍ ତାହାକୁ କ'ଣ ଡିଗ୍ରୀ କୁହାଯାଏ। ଠିକ୍ ଅଛି। ଏଇ ପର୍ଯ୍ୟନ୍ତ ନା। ଆଉ ତୁମେମାନେ ଯେଉଁ ସ୍ପେସିଫିକ୍ ସବଜେକ୍ଟ ଉପରେ ଗବେଷଣା କରିବାକୁ ଚାହୁଁଛ ବା ପଢ଼ିବାକୁ ଚାହୁଁଛ, ତା ଉପରେ ଡିଗ୍ରୀ କରିବ। ମାନେ ହେଲେ ଏତିକି ଶିକ୍ଷା ତୁମେ ଜାଣିଛ। ଏତିକି ଶିକ୍ଷାର ସମାପନ, କୌଣସି ଶିକ୍ଷା ହେଉ, ଦ୍ୱାଦଶ ହେଉ ବା ଡିଗ୍ରୀ କରିବାକୁ ଚାହୁଁଛ ଡିଗ୍ରୀ, ତାର ସମାପନ ହେବା ସଙ୍ଗେ ସଙ୍ଗେ ତା ଉପରକୁ ଉପରକୁ ମଧ୍ୟ ଅଛି, ଯେତେ ପଢ଼ିବାକୁ ଚାହିଁବ ସେତେ ପର୍ଯ୍ୟନ୍ତ ଅଛି। ଠିକ୍ ଅଛି। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଥାଏ। ଶିକ୍ଷା ସମାପ୍ତ ହେଇଗଲା, ତୁମର ମଧ୍ୟ ମେଟ୍ରିକ୍ ବା ଦଶମ ଶ୍ରେଣୀ ସମାପନ ହେବ, ତାପରେ କ'ଣ ହେବ? ତୁମର ପୁନର୍ଜନ୍ମ ଘଟିବ। ଠିକ୍ ଅଛି। ପଲ୍ଲୀ ଗ୍ରାମକୁ ଫେରିଯାଇ ଜୀବିକା ଅର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ଏଥିରୁ ତୁମେମାନେ ବୁଝିପାରୁଥିବ ଯେ ତୁମମାନଙ୍କର କଥା ଲେଖକ କହିନାହାନ୍ତି, କାହାର କହିଛନ୍ତି ନା ଯେଉଁମାନେ ଉଚ୍ଚ ଶିକ୍ଷା ପ୍ରାପ୍ତ କରିଛନ୍ତି ଆଉ ଭଲ ମାନେ ଶିକ୍ଷାରେ ପଢ଼ି ସେମାନେ ଭଲ ସ୍ଥାନ, ଉଚ୍ଚ ସ୍ଥାନରେ ପହଞ୍ଚିଛନ୍ତି। ଠିକ୍ ଅଛି। ଡିଗ୍ରୀ ସ୍ନାତକ ଯାହାକୁ ଓଡ଼ିଆରେ କୁହାଯାଏ। ପଲ୍ଲୀଗ୍ରାମକୁ ଫେରିଯାଇ, ହେଲେ ଏହିମାନେ ଯେଉଁମାନେ ସ୍ନାତକଧାରୀ, ସେମାନେ ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକା ଅର୍ଜନ କରିବା ଦୂରେ ଥାଉ, ଜୀବିକା ଅର୍ଜନ ଦୂରେ ଥାଉ, ସେମାନେ କ'ଣ କରନ୍ତି? ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ଆଉ ଯେଉଁ ମାଟିରେ ଜନ୍ମିଥାନ୍ତି, ସେହି ମାଟିରେ ମଧ୍ୟ କିଛି ସମୟ ପାଇଁ, କାଳ ମାନେ କ'ଣ? ସମୟ, କିଛି ସମୟ ପାଇଁ ଅବସ୍ଥାନ କରିବା ପାଇଁ ସମ୍ଭବପର ହୁଏ ନାହିଁ, ସେଠାରେ ରହିନାହାନ୍ତି। ହେଲେ କବି କାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି? ଆମର ଯେଉଁ ଶିକ୍ଷିତ ବ୍ୟକ୍ତିମାନେ, ତୁମେମାନେ କହିବ ଅଶିକ୍ଷିତ ବ୍ୟକ୍ତି, ତାହେଲେ ଲେଖକ ଭୁଲ କହୁଛନ୍ତି ବା ସେ କ'ଣ କହୁଛନ୍ତି? ଶିକ୍ଷିତ ବ୍ୟକ୍ତିଙ୍କୁ ଭୁଲ କହୁଛନ୍ତି ନା? ଅଶିକ୍ଷିତ ବ୍ୟକ୍ତି ସେ କ'ଣ କରିବ? ସେ ବାହାରକୁ ଯାଇପାରିବ କି? ସେ ନିଜ ଜନ୍ମ ମାଟିକୁ ଜାବୁଡ଼ି ଧରି ରହିବ, ସେଠି ଜୀବିକା ଅର୍ଜନ କରିବ। ତେଣୁକରି ଅଶିକ୍ଷିତ ବ୍ୟକ୍ତିକୁ କହିନାହାନ୍ତି। ହେଲେ ଶିକ୍ଷିତ ବ୍ୟକ୍ତି କ'ଣ କରିବା ଦରକାର ଆଉ ସେମାନେ କ'ଣ କରୁନାହାନ୍ତି, ତାହା ଲେଖକ କହିଛନ୍ତି। ସେମାନେ ନିଜ ଜନ୍ମ ମାଟିକୁ ଫେରିଆସି ତାହାର ଉନ୍ନତି କରିବା ଦରକାର ବା ତା କଥା ଭାବିବା ଦରକାର ବା କିଛି ତାଙ୍କ ମନରେ କିଛି ଭାବନା ରହିବା ଦରକାର ଜନ୍ମମାଟି ପ୍ରତି, କିନ୍ତୁ ତାହା ରହୁନାହିଁ। ସେ ତା ପ୍ରତି ଲେଖକ ଦୁଃଖ ପ୍ରକାଶ କରିଛନ୍ତି। ଶିକ୍ଷା ପ୍ରାପ୍ତ କରିବା ପରେ ସେମାନେ ଜନ୍ମମାଟିକୁ ଭୁଲି ଯାଆନ୍ତି। କେବେ ମଧ୍ୟ ଶିକ୍ଷା ପ୍ରାପ୍ତ ପରେ ନିଜ ଜନ୍ମମାଟିକୁ ଭୁଲିବ ନାହିଁ। ଠିକ୍ ଅଛି, ଏହା ମନେ ରଖିବ, କାରଣ ଲେଖକ ଆମକୁ ଶିଖାଉଛନ୍ତି ଏଇ ପାଠରେ। ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକା ଅର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ଏଣୁ ଥରେ ଥରେ ଭାବେ, ଗ୍ରାମକୁ ଯାଇ କ'ଣ କରିବି? ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ, ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ହେଲେ କ'ଣ ଲେଖକ କହୁଛନ୍ତି? ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ, ଯଦି ଅର୍ଥଦାନ ହିଁ ଏକମାତ୍ର ଅବଶେଷ ଶେଷ କର୍ତ୍ତବ୍ୟ, ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ଏହା ମଧ୍ୟ ଠିକ୍। ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି? ଯଦି ଖାଲି ଜନ୍ମମାଟିକୁ ଅର୍ଥ ଦରକାର, ତାହେଲେ ଅର୍ଥ ତ ମୁଁ ଗାଁ ନ ଯାଇ ମୁଁ ମଧ୍ୟ ତାହା କରିପାରିବି, କିନ୍ତୁ ଜନ୍ମଭୂମି ସହ ମୋର ଆଉ କି ସମ୍ବନ୍ଧ ଅଛି? ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟିଏ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ଲେଖକ ମନେ ପକାଇଛନ୍ତି, ସେ ନିଜକୁ ମଧ୍ୟ ତୁଳନା କରିଛନ୍ତି। ଶିକ୍ଷିତ ଲେଖକ ମଧ୍ୟ ଶିକ୍ଷିତ ବ୍ୟକ୍ତି, ସେ ନିଜ କଥା ମଧ୍ୟ କହିଛନ୍ତି। ଲେଖକ କ'ଣ ସେହି ଶିକ୍ଷିତ ସମାଜରେ ଆସନ୍ତି। ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ହେଲେ ପଲ୍ଲୀଗ୍ରାମର ନରନାରୀମାନଙ୍କ ମଧ୍ୟରେ କ'ଣ ହୋଇଥାଏ? ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ମୁଁ କହିବି ବାଦ ବିସମ୍ବାଦ। ବାଦ ବିସମ୍ବାଦ ମାନେ କ'ଣ ବୋଲି? କେତେବେଳେ ଗଣ୍ଡଗୋଳ ହୋଇଥାଏ ବା କଥା କଟାକଟି ହୋଇଥାନ୍ତି, ଏହା ହେଉଛି ବାଦ ବିସମ୍ବାଦ। ସତେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ, ନରନାରୀ ମାନେ ଜାଣିଛ, ପୁରୁଷ ମହିଳା ମଧ୍ୟରେ ଜାତି ଧର୍ମ, ବର୍ଣ୍ଣ କୁହାଯାଏନି, ନିର୍ବିଶେଷରେ ଗୋଟାଏ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। କାରଣ ଗ୍ରାମ ପଲ୍ଲୀ ଗ୍ରାମରେ ତୁମେ ଲକ୍ଷ୍ୟ କରିପାରୁଥିବ, କେହି କାହାକୁ, ବଡ଼ ଲୋକଙ୍କୁ ନାମ ଧରି ଡାକେ ନାହିଁ। ଠିକ୍ ଅଛି। କିନ୍ତୁ ସହର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମମାନେ ଯଦି ମନେ କରାଯାଉ ମୁମ୍ବାଇ ସିଟିରେ ରହିଲ, ସେଇ ସିଟିରେ ଅନ୍ୟମାନେ ଧନୀ ବ୍ୟକ୍ତି ମଧ୍ୟ ରହିଥାନ୍ତି ବା ସେମାନଙ୍କ ମଧ୍ୟରେ ତୁମମାନଙ୍କର ସମ୍ପର୍କ କିଛି ନଥାଏ। ଯଦି ସମ୍ପର୍କ କିଛି ନଥାଏ ବା ସହର ଯେକୌଣସି, ମୁମ୍ବାଇ ଛାଡ଼, ଯେକୌଣସି ସହର ହେଇଥାଉ, ଭୁବନେଶ୍ୱର ହଉ, ସମ୍ପର୍କ ନାହିଁ ଧନୀ ବ୍ୟକ୍ତି, ସେମାନଙ୍କୁ ତୁମେ କ'ଣ ନାମ ଧରି ହିଁ ଡାକିବ ନା? ନାମ ଧରି ଡାକନ୍ତି, ତାହା ତ ଶିଖିଛ। ହେଲେ ଡାକାଯାଏ, ଡକାଯାଏ, କିନ୍ତୁ ଗ୍ରାମରେ ତାହା ହୁଏ ନାହିଁ। ସମସ୍ତେ ସମସ୍ତଙ୍କୁ କ'ଣ ସମ୍ବୋଧନ କରିଥାନ୍ତି? ଭାଇ, ଭଉଣୀ, କକା, ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। ସେ କେଉଁ ଜାତିର ହେଉନା କାହିଁକି, କେଉଁ ଧର୍ମର ହେଉନା କାହିଁକି। ମୋ ଜନ୍ମଭୂମି ସହିତ ଏ ମଧୁର ସମ୍ବନ୍ଧ ମୋର ଆଉ ନାହିଁ। ଲେଖକ ଶିକ୍ଷିତ ସମାଜର ଲେଖକ କହୁଛନ୍ତି, ମୋର ଜନ୍ମଭୂମି ସହିତ ଏ ମଧୁର ସମ୍ବନ୍ଧ ମୋର ଆଉ ନାହିଁ। ଗ୍ରାମ ଲେଖକ ବାହାରେ ଅଛନ୍ତି। ଗ୍ରାମଟି ଯାକର ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦି ସବୁ ପର ହୋଇଗଲେଣି। ସତରେ ଯଦି ବାହାରେ ରହିଲେ ତାହେଲେ କ'ଣ ପର ହୋଇଗଲେଣି। ଗ୍ରାମଟି ଯାକର, ଗ୍ରାମର ସମସ୍ତଙ୍କୁ ଡକାଯାଏ, ତୁମେମାନେ ମଧ୍ୟ ଜାଣିଥିବ। ଯଦି କେହି ସହରରେ ରହିଥାଏ ତାହେଲେ ହୁଏତ ସେ ନ ଜାଣିପାରେ, କିନ୍ତୁ ଗ୍ରାମର ସମସ୍ତେ ଜାଣିପାରିବ। ସେମାନେ ପର ହୋଇଗଲେଣି, ତା ଅର୍ଥ କ'ଣ ସେ ଗ୍ରାମରେ ନାହାନ୍ତି। ଚେଷ୍ଟା କଲେ ମଧ୍ୟ ଏ ମଧୁର ସମ୍ବନ୍ଧ ଆଉ ଫେରି ପାଇବା ସମ୍ଭବ ନୁହେଁ। ଆଉ ଯଦି ଚେଷ୍ଟା କରାଯାଏ ତାହେଲେ ମଧୁର ସମ୍ବନ୍ଧ ଆଉ ଫେରି ପାଇବା ସମ୍ଭବ ନୁହେଁ। କେମିତି ସମ୍ଭବ ନୁହେଁ ଆଗକୁ ଦେଖିବା। ଦେଖ ଲେଖକ କ'ଣ କହିଛନ୍ତି। ଗ୍ରାମ ମୁଣ୍ଡରେ ସାର ମାଉସୀ। ଆଉ ତାଙ୍କ ଲେଖକ ତାଙ୍କ ଗାଁ ମୁଣ୍ଡର କଥା ମନେ ପକାଇଛନ୍ତି। ଗାଁ ମୁଣ୍ଡ ମାନେ କ'ଣ? ଅଗ୍ରଭାଗ, ଗାଁ ଆରମ୍ଭ ହୋଇଥାଏ। ସାର ମାଉସୀ, ତା ଅର୍ଥ କ'ଣ ତାଙ୍କ ନିଜ ମାଉସୀ ନୁହେଁ, ଗାଁର ଜଣେ ମୋ ମତରେ ବୁଢ଼ୀ ଲୋକ ହେଇଥିବ ମୁଁ ଭାବୁଛି ଯାହା। ତାଙ୍କ ନାଁ କ'ଣ ଥିଲା? ସାର। ସମସ୍ତଙ୍କୁ କ'ଣ ନାମ ଧରି ଡକାଯାଏ ନାହିଁ, ମାଉସୀ, କକା, ଖୁଡ଼ି ଏମିତି ଡକାଯାଏ। ତାହେଲେ କ'ଣ ମାଉସୀ, ସାର ମାଉସୀ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରତିମୂର୍ତ୍ତିଟି ପରି ବସି ଆସିଛି। ସେ କ'ଣ ତା ସେହି ପିଣ୍ଡାଟାରେ ପ୍ରତିମୂର୍ତ୍ତି, ମୂର୍ତ୍ତି, ଠିକ୍ ଅଛି। ପ୍ରତିମୂର୍ତ୍ତି ମାନେ କ'ଣ? ସେହି ଲୋକର ହିଁ ମୂର୍ତ୍ତି, ସେ ସାର ମାଉସୀର ପ୍ରତିମୂର୍ତ୍ତି ପରି ବସି ଆସିଛି। ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଦେଖିଥିବ, ବସି ଆସିଛି, ଆଜି ମଧ୍ୟ ବସିଥାଏ, ଆଉ ଆଜି ମଧ୍ୟ ବସିଥାଏ। ଆଗେ ଦେଖିବା ମାତ୍ରେ ପଚାରୁଥିଲା, କେବେ ଆସିଲୁ ବାପା? ଆଜିକାଲି କିନ୍ତୁ କହେ, କେବେ ଆସିଲୁ ବାବ? ସରି, ଭୁଲ ହେଇଗଲା, କେବେ ଆସିଲୁ, କେବେ ଆସିଲ ବାବୁ? ସତରେ ଭାବିଦେଲା ବେଳକୁ କେମିତି ହୋଇଯାଏ। ମାନେ ଶିକ୍ଷିତ ହେଲା ପରେ ସେମାନେ ଯେଉଁ ବାହାରେ ରହିଥାନ୍ତି ତାଙ୍କୁ ଗ୍ରାମରୁ ପର କରିଦିଆଥାଏ। ଲେଖକ ଆସିଛନ୍ତି କେତେ, ମାନେ କେତେଥର ଆସିଛନ୍ତି, ଆଉ ଏବେ ଯେଉଁ କହୁଛନ୍ତି କ'ଣ ସେ ଆସିଛନ୍ତି। ହେଲେ ଏମିତି କହିଥାଏ, କେବେ ଆସିଲ ବାବୁ? ଗ୍ରାମର ମଝିରେ ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର। ଆଉ ଗାଁ ମଝିରେ ଗୋବିନ୍ଦା ଭାଇର ଛୋଟିଆ ଘର, କ୍ଷୁଦ୍ର କୁଟୀର। ତା ଅର୍ଥ ତୁମେମାନେ ଅନୁମାନ କରିପାରୁଥିବ ତୁମେ ତ କବି ପରିଚୟରେ ଜାଣିଲ, କିନ୍ତୁ ତା ସତ୍ତ୍ୱେ ବି ତୁମେମାନେ ଅନୁମାନ କରିପାରୁଥିବ କ୍ଷୁଦ୍ର କୁଟୀର ଅର୍ଥ ହେଉଛି ଏହା କେତେ ଦିନ ତଳର କଥା, କେତେ ପୁରୁଣା କ୍ଷୁଦ୍ର କୁଟୀର ଥିଲା ତାହା ତୁମେମାନେ ଆଜି ପଢ଼ୁଛ। କିନ୍ତୁ ଆଜି କାହାର କ୍ଷୁଦ୍ର କୁଟୀର ଅଛି ବା ଗାଁ ମଝିରେ ଏମିତି ଅଛି, କିନ୍ତୁ ଆଗ ଅପେକ୍ଷା ବହୁତ କମ୍। ହେଲେ କ'ଣ ହୋଇଥାଏ? ଆଗେ ଦେଖାହେଲେ ଆଜୀବନ ଅକର୍ମା ଓ ଅବିବାହିତ ରହି ସେ ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରି ଆସିଛି। ହେଲେ ସେ କିଏ? ଗୋବିନ୍ଦା ଭାଇ। ଅକର୍ମା, କର୍ମ କରୁନି, ଯିଏ କର୍ମ କରେ ନାହିଁ ସେ କ'ଣ ଅକର୍ମା। ଆଉ କ'ଣ ଅବିବାହିତ, ବାହା ହୋଇନି ହେଲା। ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି, ଦୁର୍ଗ ତ କ'ଣ ବଡ଼ ଘର ହୋଇଥାଏ, ତାହାକୁ ଦୁର୍ଗ କୁହାଯାଏ। ଦୁର୍ଗ କରି ସମସ୍ତ ବିଶ୍ୱ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରି ଆସିଛି। ମାନେ କ'ଣ ବିଦ୍ରୋହ? କ'ଣ ସମସ୍ତଙ୍କ ବିରୁଦ୍ଧରେ ବିଦ୍ରୋହ କରିବା କରୁଛି। ଆଗେ ଦେଖାହେଲେ ବହୁ ମାନ ସହିତ ସେ ମୋତେ ତାର କୁଟୀରରେ ବସାଇ ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲା। ଆଜି ମୁଁ ଶତ ଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ ଆଉ ଫେରିଯାଏ ନାହିଁ। ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ସେ ଆସିଛନ୍ତି, ଗାଁକୁ ଆସିଛନ୍ତି ଲେଖକ। ଗ୍ରାମଟି ଯାକ ନବାଗତ, ନୂଆ କରି ଆସିଥିବା, ହେଲା, ପରିପୂର୍ଣ୍ଣ ହୋଇଗଲାଣି। ଛୋଟ ପିଲାମାନେ ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କ ସମାବେଶ ଦେଖାଯାଏ। ଏମାନଙ୍କ ମଧ୍ୟରୁ କେହି ସୁଦ୍ଧା ମୋତେ ଜାଣନ୍ତି ନାହିଁ। କେବେ କେବେ ଦେଖାହେଲେ ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି ସେମାନେ ମୋତେ ଖାଲି ଚାହିଁ ରହନ୍ତି। ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ଶିକ୍ଷିତ ମଧ୍ୟ ଜନ୍ମଭୂମି ଛାଡ଼ି ନାହାନ୍ତି କେତେ, ସେମାନେ ରାଜନୀତିର ଆଶ୍ରୟ ନେଇଅଛନ୍ତି। ଏମାନଙ୍କ ମଧ୍ୟରୁ କେହି କଂଗ୍ରେସୀ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ ଆଉ କେହି ସୋସିଆଲିଷ୍ଟ। ଯଦି କେହି ଏହି ରାଜନୈତିକ ମତବାଦ ମଧ୍ୟରୁ କୌଣସିଟିର ଅନ୍ତର୍ଭୁକ୍ତ ନୁହେଁ, ତାହେଲେ ସେମାନଙ୍କ ମଧ୍ୟରେ ସୁଦ୍ଧା ଏମାନଙ୍କ ମଧ୍ୟରେ ସୁଦ୍ଧା ଅନ୍ତର୍ଭୁକ୍ତ ନୁହେଁ। ଲେଖକ ତାଙ୍କ ଗାଁକୁ ମନେ ପକାଇ ଗାଁ ଲୋକମାନଙ୍କର କଥା କହିଛନ୍ତି ଆଉ ତାଙ୍କ ଭାବପୂର୍ଣ୍ଣ ଆମେ ମଧ୍ୟ ଜାଣିପାରୁଛନ୍ତି। ତେବେ ଆଜିର କ୍ଲାସ୍ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ତାପରେ ପଢ଼ିବା। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା। ଧନ୍ୟବାଦ ପିଲାମାନେ।